ଭିତରର ଦୃଶ୍ୟ ଦେଖିକି ପୁରା ଛାତି ଥରିଗଲା। ଆପଣ ତ ସମସ୍ତେ ଦେଖିଲେ କେମିତି ଜଣକ ପରେ ଜଣେ, ଜଣକ ପରେ ଜଣେ କେମିତି ଶବଦାହ ହେଉଛି। ମାନେ ଏସବୁ ଦେଖିଲା ପରେ ଜୀବନ ପ୍ରତି ମୋହମାୟା ଉଠିଯାଉଛି। ମାନେ ବିଶ୍ୱାସ କରିବେନି, ମୋତେ ଏମିତି ଲାଗିଲା ବହୁତ କଷ୍ଟରେ ମୁଁ ସେଠି ରହିଛି। ମାନେ ମୁଁ କ'ଣ ଆପଣଙ୍କୁ କହିବି? ଲାଇଫରେ ଟଙ୍କା ପଇସା, ଗର୍ବ, ଅହଙ୍କାର କିଛି ବି ନୁହଁ। ଶେଷରେ ଏଇଠିକି ହିଁ ଆସିବା ପାଇଁ ପଡ଼ିବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦନ, ମୋର ଏକ ନୂଆ ବ୍ଲଗରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଟପିକ୍ କ'ଣ, ଆପଣମାନେ ଥମ୍ବନେଲ୍ ଦେଖି ସବୁ ଜାଣିସାରିଥିବେଣି। ହଁ ଆଜ୍ଞା, ଆଜିର ଟପିକ୍ ହେଲା ଏଇଆ କି ପୁଣି ଥରେ ଜଗନ୍ନାଥଙ୍କ ଡୋରି ଲାଗିଛି, ପୁଣି ଥରେ ମୁଁ ପୁରୀ ଯାଉଛି। ତ ଏବେ ଆସିକି ଟାଇମ୍ ହେଲାଣି ପ୍ରାୟ 4:30 ପାଖାପାଖି। ତ ଟ୍ରେନ୍ 5:30ରୁ 6 ଭିତରେ ଅଛି। ତ ଏବେ ବେତନଟୀ ରେଲୱେ ଷ୍ଟେସନ୍ ଯିବା। ଠିକ୍ ଅଛି, ଚାଲନ୍ତୁ। ତ ବି ଆସି ମୁଁ ଫାଇନାଲି ବେତନଟୀ ରେଲୱେ ଷ୍ଟେସନ୍ ପହଞ୍ଚିଗଲି। ଏବେ ଟିକେଟ୍ କାଉଣ୍ଟର ଯିବା, ଟିକେଟ୍ କାଟିବା, ତାପରେ ଟ୍ରେନ୍ ଆସିଲେ ଟ୍ରେନ୍ରେ ବସିକି ଯିବା। ତ ବର୍ତ୍ତମାନ ମୋତେ ଟିକେଟ୍ ମିଳିଗଲା। ଟିକେଟ୍ର ଦାମ 125 ଟଙ୍କା ବେତନଟୀରୁ ପୁରୀ। ତ ଏବେ ଟ୍ରେନ୍କୁ ଅପେକ୍ଷା। ତ ଫାଇନାଲି ଏବେ ଆମେ ଟ୍ରେନ୍ରେ ଚଢ଼ିଗଲୁ, ବଟ୍ ଭିଡ଼ ପ୍ରବଳ, ସିଟ୍ ମିଳୁନି, ସେଥିପାଇଁ ଛିଡ଼ା ହେବା ପାଇଁ ଯିବା ପାଇଁ ପଡ଼ୁଛି। କେତେ ସମୟର ଅପେକ୍ଷା ପରେ ଆମକୁ ସିଟ୍ଟେ ମିଳିଲା କଟକ ଷ୍ଟେସନ ପାଖରେ। ଆଉ ଅଳ୍ପ ବାଟ ରହିଲା ପୁରୀ, ଗୋଟେ ପାଖାପାଖି ବେଳେ ପ୍ରାୟ ପହଞ୍ଚିଯିବ। ତାପରେ ଜଗନ୍ନାଥଙ୍କ ଦର୍ଶନ ହେବ। ଏବେ ଟିକେ ରେଷ୍ଟ ନେବା, ରେଷ୍ଟ ଯାଇକି ପହଞ୍ଚିଲା ପରେ ତାପରେ ଇଭିନିଂରେ ଯିବା ବୁଲିବା ପାଇଁ। ଆଉ ସେ ଆମେ ପୁରୀ ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ରହିଲା। କିନ୍ତୁ ଟ୍ରେନ୍ରେ କେହି ନାହାନ୍ତି, ମୁଁ ଏକା ବସିଛି। ଆସିକି ଆମେ ପୁରୀ ଷ୍ଟେସନରେ ଓହ୍ଲେଇ ଗଲେ। ତ ଏବେ ଯିବା କି ଗୋଟେ ରୁମ୍ ଦେଇକି ନେଇକି ରେଷ୍ଟ କରିବା, ଫ୍ରେଶ୍ ହେଇକି ତାପରେ ଇଭିନିଂ ଟାଇମ୍ରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ବିଚ୍ ଆଡ଼େ ଟିକେ ବୁଲିବା। ତ ଏବେ ଆସି ମୁଁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଅଳ୍ପ ବାଟରେ ରହିଲା ଜଗନ୍ନାଥଙ୍କ ମନ୍ଦିର। ତ ଏବେ ଦେଖିବି ରୁମ୍ କେଉଁଠି ଅଛି, ପାଖାପାଖି ଭଲ ରୁମ୍ କେଉଁଠି ମିଳିବ। 2 ଦିନର ପ୍ରୋଗ୍ରାମ୍ ଅଛି। ଦେନ୍ ତାପରେ ଫ୍ରେଶ୍ ହେଇ ଇଭିନିଂରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା। ଏବେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଆମ ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ଦାଣ୍ଡ। ତ ଆପଣମାନେ ଦେଖିପାରୁଥିବେ, ସେଠି ଜଗନ୍ନାଥ ମହାପ୍ରଭୁଙ୍କର ନେତ ଉଡ଼ୁଛି। ଜୟ ଜଗନ୍ନାଥ ମହାପ୍ରଭୁ କି। ତ ଏବେ ଆସି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତେଣୁ ମୋବାଇଲ ଆମେ ବାହାରେ ରଖିଛୁ। ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ। ତେବେ ଯିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ବାହାରକୁ ଆସିବା ଟିକେ ଅଭଡ଼ା ଖାଇକି। ଆଉ ଜଗନ୍ନାଥଙ୍କ ଦର୍ଶନ ସରିଲା, ଅଭଡ଼ା ବି ଖାଇବା ସରିଲା, ରୁମ୍କୁ ଯିବା, ତାପରେ ଫ୍ରେଶ୍ ହେଇକି ରେଷ୍ଟ ନେବା। ପୁଣି କାଲି ଆଉଥରେ ଆସିବା ଜଗନ୍ନାଥ ଦର୍ଶନ କରିତେ। ତାପରେ ଭୋଗ ପ୍ରସାଦ ସବୁ କିଣି କିଣିକି ଘରକୁ ଯିବା ପରଦିନ। ଜୟ ଜଗନ୍ନାଥ ମହାପ୍ରଭୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଉଛି ମୋର ପୁରୀର ସେକେଣ୍ଡ ଦିନ। କାଲି ତ ଆପଣମାନେ ଦେଖିଲେ, ବହୁତ ସାରା ଏନ୍ଜୟ କଲେ ଆମେ, ଜଗନ୍ନାଥଙ୍କୁ ବି ଦର୍ଶନ କଲେ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କ ରଥ ସେଠି ସାମ୍ନାରେ ଥିଲା, ସେସବୁ ବି ଆପଣଙ୍କୁ ଦେଖେଇଲି। ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇଲି, ବଡ଼ଦାଣ୍ଡର ଦୃଶ୍ୟ ବି ଆପଣଙ୍କୁ ଦେଖେଇଲି, ଇଭିନିଂ ଟାଇମ୍ର ଦୃଶ୍ୟ ବି ଆପଣଙ୍କୁ ଦେଖେଇଲି। ତ ଭିତରକୁ ତ ଏଲାଉ ନାହିଁ, ତ କ'ଣ କରିବା? ତ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାହାରେ ଏଠି ଆପଣଙ୍କୁ ଦେଖେଇଲି। ତ ଆଜି ଏବେ ଯିବି, ସକାଳ ଟାଇମ୍ ହେଲା, ଗାଧୁଆ ସରିଲାଣି ଆମର। ଏବେ ଯିବି ମୁଁ ବ୍ରେକଫାଷ୍ଟ କରିଲା ପରେ ତାପରେ ଆସିକି ରୁମ୍ରେ ରେଷ୍ଟ କରି ପୁଣି ଇଭିନିଂ ଟାଇମ୍ରେ ବିଚ୍ ସାଇଡ଼୍ରେ ବୁଲାବୁଲି କରିବା, ଆଉ ତାପରେ ସ୍ୱର୍ଗଦ୍ୱାର ବି ତାପରେ ଯାଇକି ବୁଲାବୁଲି କରିବା। ଠିକ୍ ଅଛି, ଚାଲନ୍ତୁ, ମୁଁ ଫାଷ୍ଟ ବ୍ରେକଫାଷ୍ଟ କରିକି ଆସୁଛୁ। ଦେଖିବା କ'ଣ ଜଳଖିଆ ଅଛି ଖାଇବା। ବରା ଖାଇଦେବା। ବରା ହେବ ନା?
ହଁ, ଦେଲେ ଗୋଟେ ପ୍ଲେଟ୍। ଖାଇବେ? ହଁ, ଖାଇବେ। ଖିଆ ସରିଲା, ଏବେ ଯିବା ଟିକେ ଏଟିଏମ୍ରୁ ପଇସା ଉଠେଇବା।
ଏଟିଏମ୍ରୁ ପଇସା ଉଠାଇ ରୁମ୍କୁ ଗଲାବେଳେ ହଠାତ୍ ଆଇସ୍କ୍ରିମ୍ ବାଲାକୁ ଦେଖିଲି। ଖରା ବି ବହୁତ ଜୋରରେ ହେଇଥିଲା, ତ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା। ତ ଆଇସ୍କ୍ରିମ୍ ବାଲାଠୁ ଆଇସ୍କ୍ରିମ୍ ନେଲି ଆଉ ମନ ଖୁସିରେ ଖାଇ ଖାଇ ରୁମ୍କୁ ଗଲି।
ମୁଁ ରୁମ୍ ପହଞ୍ଚିଗଲି, ରେଷ୍ଟ ନେବା। ସନ୍ଧ୍ୟା ହେଲେ ବୁଲାବୁଲି କରିବା ପାଇଁ ଯିବା।
ସନ୍ଧ୍ୟା ହେଲାଣି, ମୁଁ ଏବେ ରୁମ୍ରୁ ବାହାରିକି ଫାଷ୍ଟ ସ୍ୱର୍ଗଦ୍ୱାର ଯିବି, ଦେନ୍ ତାପରେ ବିଚ୍ରେ ବୁଲାବୁଲି କରିବା। ଚାଲନ୍ତୁ।
ତ ଆମେ ଆସି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ଯାଇଛେ। ତ ଏବେ ଯିବା ଭିତରକୁ। ଫାଷ୍ଟ ପ୍ରଥମ ଥର ହିଁ ଯାଉଛି ମୁଁ, କେବେ ବି ଯାଇନା ପୂର୍ବରୁ। ତ ପ୍ରଥମ ଥର ଦେଖିବା ଭିତରେ କ'ଣ କେମିତି, ସେଟା ଭିତରକୁ ଗଲା ପରେ ହିଁ ଜଣାପଡ଼ିବ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ସ୍ୱର୍ଗଦ୍ୱାରର ଛାତି ଥରା ଦୃଶ୍ୟ, ଭିତରର ଦୃଶ୍ୟ ଦେଖିକି ପୁରା ଛାତି ଥରିଗଲା। ଆପଣ ତ ସମସ୍ତେ ଦେଖିଲେ କେମିତି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ କେମିତି ଶବଦାହ ହେଉଛି। ମାନେ ଏସବୁ ଦେଖିଲା ପରେ ଜୀବନ ପ୍ରତି ମୋହମାୟା ଉଠିଯାଉଛି। ମାନେ ବିଶ୍ୱାସ କରିବେନି, ମୋତେ ଏମିତି ଲାଗିଲା ବହୁତ କଷ୍ଟରେ ମୁଁ ସେଇଠି ରହିଛି। ମାନେ ମୁଁ କ'ଣ ଆପଣଙ୍କୁ କହିବି। ଲାଇଫରେ ଟଙ୍କା ପଇସା, ଗର୍ବ ଅହଙ୍କାର କିଛି ବି ନୁହଁ, ଶେଷରେ ଏଇଠିକି ହିଁ ଆସିବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ଯିବା ପୁରୀ ସମୁଦ୍ର କୂଳରେ ବୁଲିବି ଆଉ ଆପଣଙ୍କୁ ସମୁଦ୍ର କୂଳର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଆପଣଙ୍କୁ ମୁଁ ଏବେ ସମୁଦ୍ର କୂଳର ଦୃଶ୍ୟ ଦେଖାଉଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେମିତି ଲହଡ଼ି ଉପରେ ଲହଡ଼ି ଆସୁଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ। ପ୍ରଥମ ଥର ଘୋଡ଼ାରେ ବସିକି ସମୁଦ୍ର କୂଳରେ ବୁଲିବାର ମଜା ନେଲେ, ଗୋଟେ ଅଲଗା ପ୍ରକାର ଫିଲିଂ। ଏଇ ସେ ଘୋଡ଼ା। ସମୁଦ୍ର କୂଳରୁ ଆସିଲେ, ଏବେ ଜଗନ୍ନାଥ ମନ୍ଦିର ସାମ୍ନା ପହଞ୍ଚିଲେ। ଆଉ ଅଳ୍ପ ବାଟ ରୁମ୍ ରହିଲା। ତ ଟାଇମ୍ ହେଲାଣି ଆସିକି 9:30। ଏବେ ରୁମ୍ ଚେକ୍ ଆଉଟ୍ କରିବା। ଲଗେଜ୍ ବି ପ୍ୟାକିଂ ସରିଲାଣି। ଏବେ ଚେକ୍ ଆଉଟ୍ କରିବା, ତାପରେ ଷ୍ଟେସନ୍ ଯିବା। 11ଟା ବେଳେ ଟ୍ରେନ୍ ଅଛି, ତ ଆମକୁ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ପହଞ୍ଚିକି ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଷ୍ଟେସନ୍। ରେଲୱେ ଷ୍ଟେସନ୍ ବାହାରେ ପହଞ୍ଚିଗଲେ, ଏବେ ଯିବା ଟିକେଟ୍ କାଟିବା।
ବାଲେଶ୍ୱର ପାଇଁ ଟିକେଟ୍ ମିଳିଗଲା। ନନ୍ଦନକାନନ ଏକ୍ସପ୍ରେସ୍ 8 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହେଇଛି। ଏବେ ଯିବା, ଟ୍ରେନ୍ରେ ବସିବା।
ତ ଏବେ ଆସି ମୁଁ ଟ୍ରେନ୍ରେ ବସିଗଲି। ଜଣେ ଭାଇଙ୍କ ମାନେ ସାହାଯ୍ୟରୁ ମୋତେ ସିଟ୍ ମିଳିଲା, ନହେଲେ ଛିଡ଼ା ହେଇଯିବା ପାଇଁ ପଡ଼ିଥାନ୍ତା।
ଟ୍ରେନ୍ ଛାଡ଼ିବ ମେ ବି 11ଟାରେ ଛାଡ଼ିବ ଟ୍ରେନ୍। ସୋ ଫାଇନାଲି 6 ଘଣ୍ଟାର ସଫର ପରେ ଆମେ ପୁରୀରୁ ଆସିକି ବାଲେଶ୍ୱର ପହଞ୍ଚିଗଲୁ। ତ ଏବେ ଯିବା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଦେଖିବା କ'ଣ ବସ୍ ଅଛି ଘରକୁ ଯିବା ପାଇଁ। ବସ୍ ମିଳିଯାଇଛି। ମେ ବି 6ଟାରେ ବସ୍ ସେଠୁ ଛାଡ଼ିବ, ବଡ଼ସାହି ପହଞ୍ଚିବ 8ଟା ବେଳେ। ତ 2 ଘଣ୍ଟାର ପୁଣି ସଫର ଅଛି। ଠିକ୍ ଅଛି, ଚାଲନ୍ତୁ ବଡ଼ସାହି। ସୋ ଫାଇନାଲି ଆସି ଆମେ ବର୍ତ୍ତମାନ ବଡ଼ସାହି ପହଞ୍ଚିଗଲୁ। ତ ଏବେ ଘରକୁ ଯିବା, ଫ୍ରେଶ୍ ହେବା, ତାପରେ ଖାଇବାକୁ ଯିବା। ଠିକ୍ ଅଛି।
ଖାଇବୁ ଚାଟ।